ଅବହେଳିତ ବାବା କପିଳେଶ୍ୱର ମହାଦେବ, ଅସହାୟ ଈଶ୍ୱର, ଦେବଦେବ ମହାଦେବ, ଯିଏ ସୃଷ୍ଟି, ସ୍ଥିତି ଓ ପ୍ରଳୟର କାରଣ, ତାଙ୍କୁ ଅସମ୍ମାନ କରିବ କିଏ? କାହାର ବା ଏ ସାହସ ଅଛି? ପରିତାପର କଥା ଯେ ସେହି ଈଶ୍ୱର ଏବେ ବି ଅବହେଳିତ, ଅଣଦେଖା ହେଉଛନ୍ତି, ଅପୂଜା ରହିବାକୁ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ହିନ୍ଦୁଙ୍କ ଆରାଧ୍ୟ ଦେବତା ସେ, ଭକ୍ତର ଭଗବାନ। ଭକ୍ତି ଭରେ ଶ୍ରଦ୍ଧାପୂର୍ବକ ଲୋକେ ତାଙ୍କୁ ପୂଜା କରିଥାନ୍ତି। ତାଙ୍କର କରୁଣା ଲାଭ ପାଇଁ କେତେ କେତେ ବ୍ରତ ଉପବାସ କରିଥାନ୍ତି। ତାଙ୍କ ପାଇଁ ମନ୍ଦିର ନିର୍ମାଣ କରିଥାନ୍ତି ଓ ନୀତିଦିନର ପୂଜା ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଏପରି ବାବା କପିଳେଶ୍ୱର ମହାଦେବ ଏଥିରୁ ଏକ ବ୍ୟତିକ୍ରମ। ଭଦ୍ରକ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପରିସରରେ ଥିବା ବାବା କପିଳେଶ୍ୱର ମନ୍ଦିରର ଦୃଶ୍ୟ ହିଁ ଏହାର ପ୍ରମାଣ। ପ୍ରାୟ ଏକ ବର୍ଷ ହୋଇଯିବ ଅପୂଜା ହୋଇ ରହିଛନ୍ତି ବାବା କପିଳେଶ୍ୱର। ପଙ୍କ କାଦୁଅରେ ଭର୍ତ୍ତି ହୋଇ ରହିଛି ମନ୍ଦିର ପରିସର। ମନ୍ଦିର ଭିତରକୁ ଯିବାକୁ ନା ଅଛି ରାସ୍ତା, ନା ଅଛି କୌଣସି ଆଲୋକ ବ୍ୟବସ୍ଥା। ମନ୍ଦିର ପାଚେରୀ ଭାଙ୍ଗି ରୁଜି ଯିବା ସହ ମନ୍ଦିର ଭିତରେ ବୁଲୁଛନ୍ତି ମାଳ ମାଳ ସାପ। ତେବେ ଏଭଳି ସ୍ଥିତିରେ ପୂଜା କରିବା ତ ଦୂରର କଥା, ମନ୍ଦିରକୁ ପ୍ରବେଶ କରିବା ପାଇଁ ରାସ୍ତା ନାହିଁ। ଏନେଇ ପୂଜକ ନେତାଙ୍କଠାରୁ ମନ୍ତ୍ରୀଙ୍କ ଯାଏଁ ଗୁହାରି କରିଥିଲେ ସୁଦ୍ଧା ଆଜି ଯାଏଁ କେହି କର୍ଣ୍ଣପାତ କରିନଥିବା ନେଇ ସେ ଅଭିଯୋଗ କରିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନୂତନ ଭାବେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଥିବା ବେଳେ ଉକ୍ତ ସ୍ଥାନରେ ଭଗବାନଙ୍କର ମନ୍ଦିରକୁ ଅବହେଳିତ କରି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ଦିର ଓ ମସଜିଦକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁନରୁଦ୍ଧାର କରୁଥିବା ବେଳେ ବାବା କପିଳେଶ୍ୱରଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।